ନିତ୍ୟାନନ୍ଦ ଦାସ, ମହିମାଗାଦି ମହିମା ଧର୍ମ ସମାଜ ସମ୍ପାଦକ। ଆମେ ଆସିଥିଲୁ ରେଢ଼ାଖୋଲ ଅଞ୍ଚଳକୁ ପରିଭ୍ରମଣରେ। ସତ୍ୟ ମହିମା ଧର୍ମକୁ ଆମେମାନେ ଆଶ୍ରୟ କରିଛୁ। ସତ୍ୟ ମହିମା ଧର୍ମ ଏକ ମାନବବାଦୀ ଅନୁଚିନ୍ତନ। ଏହା ଲୋକଧର୍ମ ଏବଂ ଗଣଧର୍ମ ମାନବବାଦ ଉପରେ ପ୍ରତିଷ୍ଠିତ। ଊନବିଂଶ ଶତାବ୍ଦୀର ପ୍ରଥମ ପାଦରେ ଗୁରୁ ମହିମା ସ୍ୱାମୀ ଏହି ଆର୍ଯ୍ୟାବର୍ତ୍ତ ରାଷ୍ଟ୍ର ଭାରତ ବକ୍ଷକୁ ଆସିଥିଲେ। ସେତେବେଳେ ଧର୍ମରେ ସଙ୍କଟ ଦେଖାଦେଇଥିଲା। ମଣିଷ ମଣିଷ ଭିତରେ ଜାତିଭେଦ, ଅସ୍ପୃଶ୍ୟତା, ହିଂସା, ଘୃଣା, ଏସବୁ ବିଦ୍ୱେଷ ମନୋଭାବ ସବୁ ଜାଗ୍ରତ ହେଇଥିଲା। ବହୁ ଭାବରେ ନରବଳି, ପଶୁବଳି ଦେଖା ଦେଉଥିଲା। ଜଡ଼ ମୂର୍ତ୍ତି ପୂଜା ନାଁରେ ଲୋକ ଅନ୍ଧବିଶ୍ୱାସକୁ ବରଣ କରିଥିଲେ, କୁସଂସ୍କାରଗ୍ରସ୍ତ ହେଇଥିଲେ। ଆର୍ଯ୍ୟ ସନାତନ ଧର୍ମରେ କୁସଂସ୍କାର ପଶି ଯାଇଥିଲା। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୁରୁ ମହିମା ସ୍ୱାମୀ ସ୍ୱୟଂ ବ୍ରହ୍ମପୁରୁଷ ଅଜନିଜ ଭାବରେ ଆବିର୍ଭୂତ ହେଇଥିଲେ। 1826 ମସିହାରେ ସେ ଲୋକଲୋଚନରେ ଦର୍ଶନ ଦେଇଥିଲେ। ଖଣ୍ଡଗିରି, ଧଉଳିଗିରି ଏବଂ ପୁରୀ ପ୍ରଭୃତି ଅଞ୍ଚଳରେ ସେ ପରିଭ୍ରମଣ କରୁଥିବାର ଦେଖାଯାଇଥିଲା। ଖଣ୍ଡଗିରିଠାରେ ସେ ଜଳପାନ କରି 12 ବର୍ଷ ଆତ୍ମଯୋଗ ସମାଧିରେ ତପସ୍ୟାରତ ଥିଲେ। ତାପରେ କପିଳାସକୁ ଆସିଲେ। ଢେଙ୍କାନାଳର କପିଳାସରେ ଆତ୍ମଯୋଗ ସମାଧିରେ 24 ବର୍ଷ ସେ ଫଳ ଆହାର ଏବଂ କ୍ଷୀର ଆହାର କରି ନିବିଷ୍ଟ ରହିଲେ। ତାପରେ ଧର୍ମ ପ୍ରଚାରକୁ ବାହାରିଲେ। ଆଦ୍ୟସିଦ୍ଧ ଗୋବିନ୍ଦ ବାବା ତାଙ୍କର ପ୍ରଥମ ଶିଷ୍ୟ। ସେ ଅଦ୍ଭୁତ ଭାବରେ ଆସି ମହିମା ସ୍ୱାମୀଙ୍କୁ ଦର୍ଶନ କଲେ। ତାଙ୍କଠାରୁ ମହିମା ଧର୍ମର ଉପଦେଶ ଗ୍ରହଣ କଲେ। ମହିମା ଧର୍ମର ଉପଦେଶ ଯାହା ଗୋବିନ୍ଦ ବାବାଙ୍କୁ ଗୁରୁ ମହିମା ସ୍ୱାମୀ ପ୍ରଥମେ କହିଲେ, ତାହା ମହିମା ଧର୍ମରେ ଅଦ୍ୟାବଧି ପାଳିତ ହେଇ ଆସୁଅଛି। ପ୍ରାତଃକାଳରୁ ସ୍ନାନ ଶୌଚ ହେବା, ପରମବ୍ରହ୍ମଙ୍କୁ ସାଷ୍ଟାଙ୍ଗରେ ପ୍ରଣିପାତ କରିବା, ବ୍ରହ୍ମ ଶରଣ ଦର୍ଶନ ବୋଲି ଯାହାକୁ କୁହାଯାଏ, ଆତ୍ମା ନିସ୍ତାରଣ ମାର୍ଗ, ଏଟା ମହିମା ଧର୍ମରେ ରହିଛି। ମହିମା ସ୍ୱାମୀ ଏବଂ ଗୋବିନ୍ଦ ବାବା ଉଭୟେ ଦୁଇ ମୂର୍ତ୍ତି ଯାକ ଦିନେ ରାତ୍ରି କାଳରେ ଅଦ୍ଭୁତ ଭାବରେ ଆସି ରେଢ଼ାଖୋଲର କଙ୍କଣପଡ଼ାରେ ପହଞ୍ଚିଥିଲେ। ସନ୍ଥ କବି ଭୀମ ଭୋଇ ସେତେବେଳେ ବାଲ୍ୟ ଅବସ୍ଥା, ତାଙ୍କୁ 12 ବର୍ଷ 14 ବର୍ଷ ସମୟ। ସେ କଙ୍କଣପଡ଼ାର ଚୈତନ୍ୟ ପ୍ରଧାନଙ୍କ ଘରେ ଗୋଚାରଣ କରୁଥିଲେ। ତାଙ୍କୁ ସେ ଡାକିଲେ, କହିଲେ, ଆସ ତୁମେ ଦେଖ, ସ୍ୱୟଂ ମହିମା ପ୍ରଭୁ ଆସିଛନ୍ତି, ତୁମକୁ କବିତା ଶକ୍ତି ପ୍ରଦାନ କରିବେ, ତୁମେ ଆସ ଆମକୁ ଦେଖ। ସେ କହିଲେ, ମୁଁ ଅନ୍ଧ ଏବଂ ଜନ୍ମରୁ ଅନ୍ଧ, ମୋତେ ଦେଖାଯାଉନି। କହିଲେ, ତୁମକୁ ଦେଖାଯିବ, ତୁମେ ଉଠିକିରି ଆସ। ତାଙ୍କୁ ଦେଖାଗଲା। ସେ ମହିମା ସ୍ୱାମୀଙ୍କୁ ଦର୍ଶନ କଲେ। ମହିମା ସ୍ୱାମୀ ତାଙ୍କୁ କବିତ୍ୱ ଶକ୍ତି ପ୍ରଦାନ କଲେ। କହିଲେ, ଜଣେ ଅନ୍ଧ କନ୍ଧ ଆଦିବାସୀ ପିଲା ପାଖରୁ ମହିମା ଧର୍ମର କବିତା ପ୍ରଥମ ଆବୃତ୍ତି ହେବ, ଆଉ ତୁମେ ମହିମା ଧର୍ମ ପ୍ରଚାରରେ ସାହାଯ୍ୟ କରିବ, ତୁମର କବିତା ବହୁତ ଉଚ୍ଚ କୋଟିର ହେବ। ଆଉ ସେ ସେଇଠୁ ମହିମା ଧର୍ମ ପ୍ରଚାର ଆରମ୍ଭ ହେଲା। ବୌଦ୍ଧ ବଲାସିଙ୍ଗାରେ ଗୋବିନ୍ଦ ବାବା ଅଦ୍ଭୁତରେ ପ୍ରବେଶ କରି ସେଇଠି ତାଙ୍କର ମହିମା ଧର୍ମ ପ୍ରଚାର ମଧ୍ୟ ଆରମ୍ଭ କରିଥିଲେ। ଏଇ ରେଢ଼ାଖୋଲ ଏବଂ ବୌଦ୍ଧ ବଲାସିଙ୍ଗା ଏହି ଉଭୟ ଅଞ୍ଚଳରେ ମହିମା ଧର୍ମର ପ୍ରଚାର ପ୍ରସାର ବହୁ ଭାବରେ ଆରମ୍ଭ ହେଇଥିଲା।
ମହିମା ସ୍ୱାମୀଙ୍କର ଯେଉଁ ବାଣୀ, ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ସେ ପ୍ରଚାର କରିଥିଲେ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଏ ଆତ୍ମିକ ଭାବ, ପ୍ରତ୍ୟେକ ଘଟରେ ଆତ୍ମା ବିଦ୍ୟମାନ, ସମସ୍ତେ ସମାନ। ଏଠି ଜାତିଭେଦ ନାହିଁ, ଘୃଣା ନାହିଁ, ହିଂସା ନାହିଁ, ଅସ୍ପୃଶ୍ୟତା ନାହିଁ। ସମାଜ ଭିତରେ କେହି ଉଚ୍ଚ ନୀଚ ନା ଭେଦଭାବ ନାହିଁ, ସମସ୍ତେ ସମାନ। ଏଇ ପ୍ରକାର ଯେଉଁ ବାର୍ତ୍ତା, ଏଇ ବାର୍ତ୍ତା ମହିମା ଧର୍ମରେ ପ୍ରଥମେ ଭୀମ ଭୋଇଙ୍କ ମୁଖରୁ ନିଃସୃତ ହେଇଥିଲା। ଏବଂ ତାଙ୍କ ବାର୍ତ୍ତା ଭିତରେ ଆହୁରି ଅଧିକରୁ ଅଧିକ ଗଭୀରତମ ବାର୍ତ୍ତା ଥିଲା, ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନପାରିବି ମୁହିଁ। ଏଇ ବାର୍ତ୍ତା ତାଙ୍କର ଯେଉଁ ଅନୁଭବ ଏବଂ ସେଇ ଅନୁଭବକୁ ସେ ପାଥେୟ କରି ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ବାର୍ତ୍ତା ତାଙ୍କ ମୁଖରୁ ନିଃସୃତ ହେଇଥିଲା। ସେ ଉପଲବ୍ଧି କରିଥିଲେ, ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ିଗଲେଣି ସକଳ ଦୋଷ ଅପରାଧ କ୍ଷମା କରି ଗୁରୁ ଜାଗ୍ରତରେ ପ୍ରତିପାଳ। ମହିମା ସ୍ୱାମୀଙ୍କ ନିକଟରେ ଆତ୍ମନିବେଦନ କରିଥିଲେ ଏବଂ ନିଜକୁ ଉତ୍ସର୍ଗ କରିଥିଲେ। ମହିମା ଧର୍ମ ଏକ ଉତ୍ସର୍ଗୀକୃତ ଜୀବନର ବାର୍ତ୍ତା ପ୍ରଚାର କରେ ଏବଂ ଏହି ବାର୍ତ୍ତା ସନ୍ଥ କବି ଭୀମ ଭୋଇ ମୁଖରେ ଏହି ରେଢ଼ାଖୋଲ ମାଟିରୁ ନିଃସୃତ ହେଇଥିଲା। ସେଇ ରେଢ଼ାଖୋଲଙ୍କ ରାଜାଙ୍କର ଉପଦ୍ରବରେ ସନ୍ଥ କବି ଏଠାରୁ ଯାଇକିରି ସୋନପୁର ରାଜାଙ୍କର ଆଶ୍ରୟରେ ଖଲିଆପାଲିରେ ରହିଥିଲେ ଏବଂ ସେଇଠି ସ୍ତୁତି ଚିନ୍ତାମଣି, ଭୀମ ଭୋଇ ଭଜନମାଳା, ବ୍ରହ୍ମ ନିରୂପଣ ଗୀତା, ଶ୍ରୁତି ନିଷେଧ ଗୀତା ପ୍ରଭୃତି ଅଷ୍ଟକ ବିହାରୀ ଗୀତା, ଅନେକ ଅନେକ ଗ୍ରନ୍ଥ ସେ ପ୍ରଣୟନ କରିଥିଲେ ଏବଂ ସେଇଠି ତାଙ୍କର ଦେହାନ୍ତ ହେଇଥିଲା। ଆଉ ସନ୍ଥ କବି ଭୀମ ଭୋଇ ମହିମା ଧର୍ମର ଜଣେ ବିଶିଷ୍ଟ ପ୍ରଚାରକ, ପ୍ରଥମ ଆଦି କବି। ଆଉ ମହିମା ଗୋସାଇଙ୍କର 64 ସିଦ୍ଧ ସାଧୁ ଶିଷ୍ୟ ବଳକଳଧାରୀ ପରସନ୍ୟାସୀ ସେ ତିଆରି ସୃଷ୍ଟି କରିଥିଲେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ଉତ୍ସର୍ଗ କରିଛନ୍ତି, ପରମବ୍ରହ୍ମଙ୍କ ନିକଟରେ ଆତ୍ମନିବେଦନ କରୁଛନ୍ତି। ଚାଖଣ୍ଡେ ମାତ୍ର ବଳକଳ ପରିଧାନ କରନ୍ତି, ଶୀତ ଉଷ୍ଣ ସୁଖ ଦୁଃଖ ସହନ୍ତି, ଆଉ ଗୋଟିଏ ଗାଁରେ ଗୋଟିଏ ରାତ୍ରି ଯାପନ କରନ୍ତି। ଜଣେ ଗୃହସ୍ଥ ଗୃହରୁ ଥରେ ମାତ୍ର ଅନ୍ନ ଭିକ୍ଷା ଗ୍ରହଣ କରନ୍ତି। ଏଇଭଳି ଭାବରେ କଠିନ ଧର୍ମକୁ ପାଳନ କରନ୍ତି। ସେ ହେଉଛନ୍ତି ମହିମା ଧର୍ମର ସିଦ୍ଧପନ୍ଥୀ ବଳକଳଧାରୀ ପରସନ୍ୟାସୀ ଏବଂ କୌପୀନଧାରୀ ଅପର ସନ୍ନ୍ୟାସୀ। ଏଇଭଳି ଭାବରେ ମହିମା ଧର୍ମ ପ୍ରଚାର ହେଇ ଚାଲିଛି। ସେହି ସମୟରୁ ପ୍ରଥମ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କ ଠାରୁ ପ୍ରଥମ ପନ୍ଥୀ, ତା ପରବର୍ତ୍ତୀ 1912-14 ମସିହା ବେଳକୁ ଦ୍ୱିତୀୟ ପନ୍ଥୀ ପରସନ୍ୟାସୀମାନେ ସୃଷ୍ଟି ହେଲେ। ତାପରେ ପୁଣି ତୃତୀୟ ପନ୍ଥୀ ପରସନ୍ୟାସୀମାନେ 1944-41 ବେଳକୁ ତୃତୀୟ ପନ୍ଥୀ ପରସନ୍ୟାସୀ ସୃଷ୍ଟି ହେଲେ। ବର୍ତ୍ତମାନ ଆସି ଚତୁର୍ଥ ପନ୍ଥୀରେ ପହଞ୍ଚିଛି। ମହିମା ଧର୍ମ ଏଇଭଳି ଭାବରେ ପ୍ରଚାର ପ୍ରସାରିତ ହେଇ ଚାଲିଛି। ଏହା ନୀତି କଠିନ ଏବଂ ତ୍ୟାଗ କଠିନ। ନୀତି କଠିନ, ତ୍ୟାଗ କଠିନ ହେଇଥିବାରୁ ଏହାକୁ ଗ୍ରହଣ କରିବା, ଆଚରଣ କରିବା ପାଇଁ ଲୋକ ଏତେ ମାତ୍ରାରେ ଆଗେଇ ଆସିପାରନ୍ତି ନାହିଁ। ତେଣୁ ମହିମା ଧର୍ମର ଯେଉଁ ଲକ୍ଷ୍ୟ, ମହିମା ଧର୍ମର ଯେଉଁ ଆଚରଣ, ଏହାର ଯେଉଁ ତତ୍ତ୍ୱ, ଏହାର ଯେଉଁ ନିଷ୍ଠା, ଏହା ତତ୍ତ୍ୱଭିତ୍ତିକ ଏବଂ ଆଚରଣ ଭିତ୍ତିକ, ଗଭୀର ଆଚରଣ ଭିତ୍ତିକ। ତତ୍ତ୍ୱ ଏବଂ ଆଚରଣ ଦୁଇଟି ଦିଗ ଏଥିରେ ରହିଛି। ଏବଂ ମହିମା ଧର୍ମରେ ସନ୍ଥମାନେ, ସନ୍ନ୍ୟାସୀମାନେ ପରିବ୍ରାଜକ ଭାବରେ ଗାଁରୁ ଗାଁକୁ ଭ୍ରମଣ କରି ମହିମା ଧର୍ମର ବାର୍ତ୍ତା ପ୍ରଚାର କରିଥାନ୍ତି। କେବଳ ଜଗତ କଲ୍ୟାଣ ଏଥିରେ ନିହିତ, ତଦ୍ବ୍ୟତୀତ ଏଥିରେ ଅନ୍ୟ କିଛି ନାହିଁ। କେବଳ ଜଗତ କଲ୍ୟାଣ, ଆଉ ଜଗତ କଲ୍ୟାଣ ବ୍ୟତୀତ ଦ୍ୱିତୀୟ କଥା କିଛି ଏଥିରେ ନାହିଁ। ମହିମା ଧର୍ମରେ ଅନେକ ଗୃହସ୍ଥ ଭକ୍ତମାନେ ଅଛନ୍ତି। ସେମାନେ ମଧ୍ୟ ପ୍ରାତଃକାଳରୁ ସ୍ନାନ ଶୌଚ ହୋଇ ପରମବ୍ରହ୍ମଙ୍କୁ ଶରଣ ଦର୍ଶନ କରନ୍ତି। ଆତ୍ମା ନିସ୍ତାରଣ ପଥ, ଏହି ଆତ୍ମା ନିସ୍ତାରଣ ପଥକୁ ଆଶ୍ରୟ କରିକିରି ହଜାର ହଜାର ସଂଖ୍ୟାରେ ମହିମା ଧର୍ମରେ ଅନୁପ୍ରାଣିତ ହେଇକରି ସାଧୁ ସନ୍ନ୍ୟାସୀମାନେ ଏବଂ ଗୃହସ୍ଥ ଭକ୍ତମାନେ ଏଇ ଉତ୍କଳ ଭୂମିରେ ଏବଂ ଉତ୍କଳ ବାହାରେ ଅଛି। ଉତ୍କଳର ଗର୍ବ ଏବଂ ଗୌରବ ହେଉଛି ମହିମା ଧର୍ମ, କାହିଁକି ନା ଏକମାତ୍ର ଧର୍ମ ଯିଏକି ମହିମା ଧର୍ମ, ସେ ଉତ୍କଳରୁ ଆବିର୍ଭୂତ ହୋଇଛି। ଅନ୍ୟ କୌଣସି ଧର୍ମ ଉତ୍କଳରୁ ଆବିର୍ଭୂତ ହୋଇନାହାନ୍ତି। ସେମାନେ ଉତ୍କଳକୁ ଆସିଛନ୍ତି, କିନ୍ତୁ ଉତ୍କଳରୁ ଆବିର୍ଭୂତ ହୋଇ ଅନ୍ୟ ପ୍ରଦେଶକୁ ଧର୍ମର ବାର୍ତ୍ତା ପ୍ରଚାର କରୁଛି ମହିମା ଧର୍ମ। ସେଥିପାଇଁ ମହିମା ଧର୍ମ ଉତ୍କଳର ଗର୍ବ ଏବଂ ଗୌରବ। ମହିମା ଅଲେଖ, ମହିମା ଅଲେଖ, ମହିମା
ଅଲେଖ, ମହିମା ଅଲେଖ।
ସନ୍ଧ୍ୟା ହବ।